ଚଳିତ ଥର ୟୁପିଏସ୍ସି ଫଳାଫଳ ପ୍ରକାଶ ପାଇଛି ଏବଂ ସେଥିରେ 261 ର୍ୟାଙ୍କ ରଖି ସତ୍ୟପ୍ରକାଶ ମିଶ୍ର କୃତକାର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କ ସହ ଆମେ ଆଲୋଚନା କରିବା କି ସଫଳତା ପଛର କାରଣ କ'ଣ, କେତେ ପରିଶ୍ରମ କରିବାକୁ ପଡ଼ିଛି ଏବଂ କେତେଟା ଆଟେମ୍ପ୍ଟରେ ବର୍ତ୍ତମାନ ଆପଣ ପାଇଛନ୍ତି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କନକ ନ୍ୟୁଜ୍ର ଟିମ୍ ତରଫରୁ ଆପଣଙ୍କୁ। କେତେ ନମ୍ବର ଆଟେମ୍ପ୍ଟଟା ଥିଲା, କେତେ ଧୈର୍ଯ୍ୟର ଥିଲା, ଧୈର୍ଯ୍ୟ ଧରିବାକୁ ପଡ଼ିଥିଲା ଏତେ ସମୟ ଧରି?
ନମସ୍କାର, ଜୟ ଜଗନ୍ନାଥ। ଏହା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା ଓଭରଅଲ୍ ଏବଂ ସେକେଣ୍ଡ ଆଟେମ୍ପ୍ଟରେ ମୁଁ କ୍ୱାଲିଫାଏ କରିକିରି ମେନ୍ସ ମୁଁ ଇଣ୍ଟରଭ୍ୟୁ ଯାଇଥିଲି ଏବଂ ଥର୍ଡ଼ ଆଟେମ୍ପ୍ଟଟି ମୋର ମାନେ ଲ୍ୟାକ୍ ଅଫ୍ ଆଡିକ୍ୱେଟ୍ ପ୍ରିପାରେସନ୍ ଯୋଗୁଁ ୱେଷ୍ଟ ହେଇଯାଇଥିଲା। ଆଉ ମୋର ଫୋର୍ଥ ଆଟେମ୍ପ୍ଟ ଏଇଟା ଥିଲା। ଫୋର୍ଥ ଆଟେମ୍ପ୍ଟରେ ମୋର ସେକେଣ୍ଡ ଟାଇମ୍ ମୁଁ ମେନ୍ସ ଲେଖିଥିଲି ଏବଂ ସେକେଣ୍ଡ ଟାଇମ୍ ଇଣ୍ଟରଭ୍ୟୁ ଫେସ୍ କରିଥିଲି। ଧୈର୍ଯ୍ୟ କଥା କହିଲେ, ହଁ, ବହୁତ ଧୈର୍ଯ୍ୟ ଏବଂ ବହୁତ ପରିଶ୍ରମ ବି ଲାଗିଛି, କଠିନ ପରିଶ୍ରମ ଏବଂ ମୋର ଫ୍ୟାମିଲି, ଫ୍ରେଣ୍ଡସ୍, ଏ ସମସ୍ତଙ୍କର ସପୋର୍ଟ, ଏସବୁ ଜିନିଷ ମିଶିକି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ, ମୋର ଜେଜେମା ଯିଏକି ଆଜି ନାହାନ୍ତି ମୋ ଭିତରେ, ତାଙ୍କର ଆଶୀର୍ବାଦ, ଏସବୁ ମିଶିକି ଆଜି ଏଇ ଜାଗାରେ ମୋତେ ପହଞ୍ଚିବାରେ ସାହାଯ୍ୟ କରିଛି।
ବର୍ତ୍ତମାନ ସମୟରେ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ତାଙ୍କମାନଙ୍କ ପାଖରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଥାଏ କି ମୁଁ କିଛି କୋଚିଂ କ୍ଲାସେସ୍ କିମ୍ବା କିଛି ଟ୍ୟୁଟୋରିଆଲକୁ ଆଟେଣ୍ଡ କରିବି ନା ତା ବିନା ବି ମୁଁ ସଫଳତା ପାଇପାରିବି? ଆମେ ଆପଣଙ୍କ ପ୍ରତିକ୍ରିୟାରୁ ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲୁ କି ଆପଣ ବିନା କୋଚିଂରେ ସକ୍ସେସ୍ ପାଇଛନ୍ତି। ତେବେ କୋଚିଂଟା କ'ଣ ସର୍ବୋପରି ଦରକାର କି ନିହାତି କୋଚିଂ ଗୋଟେ ସିଭିଲ୍ ସର୍ଭିସକୁ କ୍ରାକ୍ କରିବା ପାଇଁ?
ଏଇଟା ଆକ୍ଚୁଆଲି ଆମେ କେସ୍ ବାଇ କେସ୍ ବେସିସ୍ରେ ଡିସାଇଡ଼୍ କରିବା କଥା। ମୋ କେସ୍ରେ ମୁଁ ସିଓର ଥିଲି କି ମୋତେ କୋଚିଂ ଦରକାର ନାହିଁ, because ମୁଁ ଜାଣିଥିଲି କି ଯଦି କୋଚିଂ ମୁଁ ବି ଯାଉଛି ତ ସେ ଯାହା ଜିନିଷ ପଢ଼ଉଛନ୍ତି ମୁଁ ନିଜେ ବହିରେ ପଢ଼ିକି ସେଟାକୁ ତାଠୁ ଜଲ୍ଦି ମୁଁ ଗ୍ରାସ୍ପ କରିପାରିବି। ଏବଂ ଆଜ୍ ଫାର୍ ଏଜ୍ ପ୍ଲାନିଂ ଆଉ ମାନେ making a strategy for myself was concerned, ମୁଁ ମୋର ସିନିୟର୍ସ ମାନଙ୍କର ଗାଇଡ଼େନ୍ସ ନେଇଥିଲି। ମୋ ଘରେ ମୋତେ ଗାଇଡ଼ କରିଥିଲେ, ମୋ ପେରେଣ୍ଟସ୍ ମୋତେ ଗାଇଡ଼ କରିଥିଲେ, ମୋ ଫାଦର ଇନ୍ ପର୍ଟିକୁଲାର। ତେଣୁ ମୋର ଅନ୍ୟ ସିନିୟର୍ସ ମାନେ ଅଛନ୍ତି ଯେଉଁମାନେ who are already in service, ଯେଉଁମାନେ ଆଇଏଏସ୍ରେ ଅଛନ୍ତି, ଆଇପିଏସ୍ରେ ଅଛନ୍ତି, ଆଇଆର୍ଏସ୍ରେ ଅଛନ୍ତି, ସେମାନେ ଗାଇଡ଼ କରିଥିଲେ। ମୁଁ କହିବି କୋଚିଂ କିଛି ଜଣଙ୍କ ପାଇଁ ଆବଶ୍ୟକତା ପଡ଼ିପାରେ, ସେମାନେ ନେଇପାରନ୍ତି, କିଛି ଅସୁବିଧା ନାହିଁ କୋଚିଂରେ। କୋଚିଂ ଖରାପ ବୋଲି ବା ମାନେ ନିନ୍ଦାଯୋଗ୍ୟ ବୋଲି ମୁଁ କହୁନାହିଁ, କିନ୍ତୁ ଆଜିକାଲି ପରୀକ୍ଷାର ଗୋଟେ ଏଭଳିଆ ପରୀକ୍ଷା ଏଭଳିଆ ଗୋଟେ ରୂପ ନେଲାଣି, ଏଭଳିଆ ଡିଫିକଲ୍ଟି ଲେଭେଲ୍ ତାର ହେଲାଣି, ଏଭଳିଆ କ୍ୱେଶ୍ଚନ୍ ପ୍ୟାଟର୍ନ ହେଲାଣି, କୋଚିଂ ଆପଣଙ୍କୁ ଗୋଟେ କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ହେଲ୍ପ କରିବ, ବଟ୍ ତା ବିୟଣ୍ଡ ଆପଣଙ୍କୁ ନିଜେ ହିଁ ପଢ଼ିକି ଇଏ କରିବା ପାଇଁ ପଡ଼ିବ। ତେଣୁ ମୁଁ ସେଥିପାଇଁ କୋଚିଂ ନେଇନଥିଲି।
ସିଭିଲ୍ ସର୍ଭିସ୍ ଗୋଟେ ବହୁତ ଡିଷ୍ଟାନ୍ସ ଲାଗେ ଯେତେବେଳେ ଯେଉଁ ପିଲାମାନେ, ଯେମିତି ଆପଣ କହୁଥିଲେ କି ଉପାନ୍ତ ଓଡ଼ିଶା କିମ୍ବା ଏମିତି କୌଣସି ଆଉ ଜାଗା ନାହିଁ ଯେଉଁଠି ପିଲାମାନେ ନିଜକୁ ପ୍ରିପେୟାର କରିପାରିବେନି ସିଭିଲ୍ ସର୍ଭିସ୍ ପାଇଁ, ସେମାନଙ୍କ ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ୟୁଟ୍ୟୁବ୍ କୁହନ୍ତୁ କିମ୍ବା ବିଭିନ୍ନ ପ୍ଲାଟଫର୍ମ କୁହନ୍ତୁ, ଯେଉଁଠି ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ମିଳୁଛି, ଅନଲାଇନ୍ ଟ୍ୟୁଟୋରିଆଲ କଥା କୁହନ୍ତୁ, ଏଇସବୁ ଜିନିଷ ୟୁପିଏସ୍ସିକୁ ଟିକେ ସହଜ କରିଦେଇଛି କି ପିଲାଙ୍କ ପାଖରେ ପହଞ୍ଚିବା ପାଇଁ?
ନିଶ୍ଚିତ ଭାବରେ। ଆମର ପର୍ଟିକୁଲାରଲି ୟୁଟ୍ୟୁବ୍, ଆପଣ ଯେମିତି କହିଲେ, ୟୁଟ୍ୟୁବରେ ଗୋଟେ ଓପନ୍ ସୋର୍ସ ପ୍ଲାଟଫର୍ମ ୟୁଟ୍ୟୁବ୍। ସେଠି ସବୁ ଟପର୍ସ ମାନେ ନିଜର ଷ୍ଟ୍ରାଟେଜିର ଭିଡ଼ିଓ ବନେଇକି ସେମାନେ ଛାଡ଼ିଥାନ୍ତି। ସେଠୁ ସମସ୍ତେ ସମସ୍ତଙ୍କ ଷ୍ଟ୍ରାଟେଜି ଜାଣିପାରନ୍ତି। ଫ୍ରି କ୍ଲାସେସ୍ ହୁଏ। ଆପଣ କୌଣସି ଜିନିଷ ଯଦି ବୁଝିପାରୁନାହାନ୍ତି, ଆପଣ ଗୁଗୁଲରେ ଟାଇପ୍ କରିଦେଲେ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଦେଲେ, ସେଥିରୁ ଆପଣଙ୍କର ସେଇ କନସେପ୍ଟଟି କ୍ଲାରିଫାଏ ହେଇଯିବ। ତେଣୁ ମୁଁ କହିବି କି ଆଜି ବହୁତ ଡେମୋକ୍ରାଟାଇଜ୍ କରିଦେଇଛି, ଜିଓଗ୍ରାଫିକାଲ ବାରିୟର୍ସକୁ ହଟାଇ ଦେଇଛି ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆ। ଯଦି ଆମେ ଏଇ ଜିନିଷକୁ, ଗୋଟେ କ୍ୟାଣ୍ଡିଡେଟ୍ ଯଦି ଏଇ ଜିନିଷକୁ ନିଜର ବେନିଫିଟ୍ ପାଇଁ ୟୁଟିଲାଇଜ୍ କରିପାରିଲା, ତାହେଲେ ଡେଫିନେଟଲି ମୁଁ ଭାବୁଛି ସେଟା ତାକୁ ହେଲ୍ପ କରିବ ସକ୍ସେସ୍ ପାଇବାରେ। କିନ୍ତୁ ଯଦି ଏଟାକୁ ଆମେ ରେଗୁଲେଟ୍ ନ କରିକି ଏହାକୁ କେୟାରଲେସଲି ଆଉ କେୟାରଲେସଲି ଆମେ ୟୁଜ୍ କରିବା, ତାହେଲେ it will be to our own detriment. ଏଇଟା ବହୁତ ସମୟ ନେଇଯିବ। ଆମେ ୟୁଟ୍ୟୁବରେ ପାଠ ପଢ଼ିବା ଭିଡ଼ିଓ ଦେଖିବା ଜାଗାରେ ଅଲଗା କିଛି ଭିଡ଼ିଓ ଦେଖିକି ସମୟ ପଳେଇବ। ତେଣୁ ସେଇ ବାବଦରେ ଟିକେ ସାବଧାନ ହେବା କଥା।
ସିଭିଲ୍ ସର୍ଭିସ୍ ର ଆସ୍ପିରାଣ୍ଟ ଯେଉଁମାନେ ଥାଆନ୍ତି, ସବୁଠୁ ରୋଚକ ଜିନିଷ ହେଇଥାଏ ତାଙ୍କ ଷ୍ଟଡି ଟେବୁଲଟି। ସେ ଷ୍ଟଡି ଟେବୁଲରେ କ'ଣ ରହିଛି, କେମିତି ସେମାନେ ନିଜକୁ ପ୍ରିପେୟାର କରୁଛନ୍ତି, ଯେଉଁମାନେ ଏବେ ବି ଆଗକୁ ପ୍ରିପେୟାର କରିବେ, ସେମାନଙ୍କର ସବୁବେଳେ ଇଣ୍ଟରେଷ୍ଟ ଥାଏ ସେ ଜିନିଷ ବିଷୟରେ ଜାଣିବା ପାଇଁ। ଆମେ ଆପଣଙ୍କର ଷ୍ଟଡି ଟେବୁଲ ପାଖରେ ପୁରା ବସିଛୁ। ଯଦି ଇନ୍ ସର୍ଟ ଦେଖେଇ ହୁଅନ୍ତା କି ଆପଣଙ୍କ ପାଖରେ ଷ୍ଟଡି ଟେବୁଲରେ କ'ଣ କ'ଣ ରଖାଯାଇଛି ଏବଂ କେମିତି ନିଜକୁ ସିଡ୍ୟୁଲ୍ଡ କରିବା ଦରକାର ପାଠ ପଢ଼ିବା ପାଇଁ, ତାହେଲେ ଟିକେ ଇଜି ହୁଅନ୍ତା।
ନିଶ୍ଚିତ ଭାବରେ, ମାନେ ଆପଣ ଦେଖାଇ ପାରିବେ। ଏଇଟା ତ ମୋର ଷ୍ଟଡି ଟେବୁଲ୍ ଥିଲା। ଏଠି ମୁଁ ବହୁତ ଆଗରୁ କିଛିଟା ଯେଉଁ ତିଆରି କରିଥିଲି ମୋର ମ୍ୟାପ୍ସ, ଇଏ ସେ ସବୁ। ଏଇଟା ଏଇଥରକ ଦେଖନ୍ତୁ, detailed plan for UPSC Civil Services 2022। ମୁଁ ଏଇଠି ଆଗରୁ ଏଇଟା ଲେଖିକି ମାରିଥିଲି। ମୋର ଟେଷ୍ଟ ସିରିଜ୍ର ରୋଲ୍ ନମ୍ବର ଇଏ ସେ ଲେଖିକି ମାରିଥିଲି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମୋତେ କାହା ପରେ କ'ଣ କରିବାର ଅଛି, ମୁଁ ଏଠି ଲେଖିକି ସବୁ ମାରିଥିଲି। କିଛି ଜିନିଷ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ହେଲା, କେଉଁ କେଉଁ ବହି ଦରକାର, ପର୍ସନାଲିଟି ଟେଷ୍ଟ ପ୍ରିପାରେସନ୍ର ପ୍ଲାନ୍, କିଛିଟା ମ୍ୟାପ୍ସ, ଇଏ ସେ, ଏଗୁଡ଼ା ସବୁ ମୁଁ ଏଠି ରଖିଥାଏ। ଏମିତି ଦେଖିପାରନ୍ତି। କିନ୍ତୁ ହଁ, ଏଇଟା ଦେଖାଇବା ସହିତ ମୁଁ ଆଉ ଗୋଟେ ଜିନିଷ ବି କହିବି।
ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଇକୋନୋମିକାଲି ଗୋଟେ ୱିକର ବ୍ୟାକଗ୍ରାଉଣ୍ଡରୁ ଆସନ୍ତି। ହୁଏତ ଏଇଭଳିଆ ଗୋଟେ ସେଟଅପ୍ ସେମାନେ ତାଙ୍କ ଘରେ ନଥିବ। ତେଣୁ ସେମାନେ ନିଜକୁ କେବେ ହେଲେ ମାନେ କ୍ଷୀଣ ମନେ କରିବା କଥା ନୁହେଁ। ଗୋଟେ ଟେବୁଲ, ଗୋଟେ ଚୌକି ଯଦି ବି ମିଳୁଛି କିମ୍ବା କିଛି ବି ଯଦି ନ ମିଳୁଛି, ଏମିତି ଘରେ ଖଟ ଉପରେ ବସି, ତଳେ ବସିକି ବି ଆରାମସେ ପ୍ରିପାରେସନ୍ କରାଯାଇପାରିବ ଖାତା କଲମ ଧରିକି। ନଚେତ ନାହିଁ, ଯଦି ଆପଣଙ୍କୁ ଗୋଟେ କୌଣସି କମ୍ପ୍ୟୁଟର ସିଷ୍ଟମ୍ ବା ଫୋନ୍ ବା ଲ୍ୟାପଟପ୍ ମିଳୁଛି, ଇଣ୍ଟରନେଟ୍ ଅଛି, ତାହେଲେ ବି ଆପଣ କରିପାରିବେ। ଆଜିକାଲି ପବ୍ଲିକ୍ ଲାଇବ୍ରେରୀ ବି ହେଲାଣି। ପବ୍ଲିକ୍ ଲାଇବ୍ରେରୀ, ମୁଁ ଜାଣିଛି ମୋର ସିନିୟର ଦୁର୍ଗା ଭାଇ, ସେ ତ ପବ୍ଲିକ୍ ଲାଇବ୍ରେରୀରେ ବସିକି ପଢ଼ୁଥିଲେ ସଦାବେଳେ ତାଙ୍କର ନିଜ ଚଏସ୍ରେ। ସେ ସେଇଠି ବସିକି, ସେ ଆଜି ଆଇପିଏସ୍ରେ ଅଛନ୍ତି। ଏଇଥର ପରୀକ୍ଷାରେ ବି ସେ 162 ର୍ୟାଙ୍କ ରଖିଛନ୍ତି। କିନ୍ତୁ ସେ ଯେହେତୁ ଅଲରେଡ଼ି ଆଇପିଏସ୍ରେ ଅଛନ୍ତି ଏବଂ 162 ର୍ୟାଙ୍କରେ ତାଙ୍କର ମୋଷ୍ଟ ଲାଇକଲି ବି ସେ ଆଇପିଏସ୍ ହିଁ ହେବ। ତେଣୁ ଏମିତି ବି ଏକ୍ଜାମ୍ପଲ୍ସ ଅଛି। ତେଣୁ ଷ୍ଟଡି ଟେବୁଲ୍ ଏତେ ମ୍ୟାଟର କରେନି, ବଟ୍ ଠିକ୍ ଆପଣଙ୍କର
ପଢ଼ିବା ପାଇଁ ସେଟଅପ୍ ନୁହଁ, କିନ୍ତୁ ମୋଟିଭେସନ୍ ଦରକାର।
ଏକ୍ଜାକ୍ଟଲି, ଆପଣ ବହୁତ ଆପ୍ଟଲି କହିଲେ। ଆମକୁ ମୋଟିଭେସନ୍, ଗୋଟେ ଷ୍ଟ୍ରାଟେଜି ଏବଂ ଡିଟର୍ମିନେସନ୍ ଦରକାର। ଷ୍ଟଡି ଟେବୁଲ୍ ତ ଠିକ୍ ଅଛି, ଷ୍ଟଡି ଟେବୁଲ୍ ଆପଣଙ୍କୁ ଯେମିତି ଆଭେଲେବୁଲ୍ ହେଉଛି, ଆପଣ ସେମିତି ସେଟଅପ୍ କରିପାରିବେ, କିଛି ଅସୁବିଧା ନାହିଁ।
ପରିବାର ଲୋକଙ୍କର କେତେ ସହଯୋଗ ରହିଛି? ଆମେ ଦେଖୁଥିଲୁ ଆପଣଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି, ଯିଏ ଆପଣଙ୍କୁ ବହୁତ ହେଲ୍ପ କରୁଛନ୍ତି ବୋଲି ଆପଣ କହୁଥିଲେ।
ହଁ, ପରିବାରର ବହୁତ ସପୋର୍ଟ ଇନଫ୍ୟାକ୍ଟ ସମସ୍ତଙ୍କୁ ଦରକାର ହେବ। ପରିବାରର ସପୋର୍ଟ ବିନା ଆପଣ ଜୀବନରେ ତ କିଛି ବି କରିବା ବହୁତ ଡିଫିକଲ୍ଟ, ଆଉ ଲେଟ୍ ଆଲୋନ୍ ସିଭିଲ୍ ସର୍ଭିସେସ୍, ଯେଉଁଟାକି ଏତେ କଷ୍ଟ ଏକ୍ଜାମ୍। ମୋର ଧର୍ମପତ୍ନୀ ତ ନିଶ୍ଚିତ, ଆପଣ ତାଙ୍କ କଥା କହିଲେ, ସିଏ ମୋର ଫ୍ୟାମିଲିରେ ଏବେ ସବୁଠୁ ଲେଟେଷ୍ଟ ଏଡ଼ିସନ୍। ତେଣୁ ସିଏ ଡେଫିନେଟଲି ମୋ ପାଇଁ ଲକି ହେଇଛନ୍ତି। ମୋ ଫାଦର, ମୋ ମଦର, ସେମାନେ ମୋର ପାଇଁ ସବୁ କିଛି କରିଛନ୍ତି। ଆଜି ତ ମୁଁ ଯେଉଁଠି ଆସିକି ପହଞ୍ଚିଛି, ମୁଁ ମାନେ in a very large measure the credit shall have to go to my parents. ସେମାନେ ବହୁତ ସାକ୍ରିଫାଇସ୍ କରିଛନ୍ତି ତାଙ୍କ ଲାଇଫରେ। ମୋ ସିଷ୍ଟର ମାନେ, ମୋ ଭଉଣୀ, ବହୁତ ହେଲ୍ପ ସେମାନେ ମୋତେ କରିଛନ୍ତି। ତେଣୁ ଏଇ ସମସ୍ତଙ୍କର, ମୋର ଶାଶୁ ଶ୍ୱଶୁର ସମସ୍ତେ ସମସ୍ତେ।
ପ୍ରଶ୍ନ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ କି ଆପଣ ଗୋଟେ ସର୍ଭିସରେ ଅଲରେଡ଼ି ଅଛନ୍ତି, ସର୍ଭିସକୁ ମେଣ୍ଟେନ୍ କରିବା, ତା ସହିତ ପାଠପଢ଼ାର ସିଡ୍ୟୁଲ୍ ମେଣ୍ଟେନ୍ କରିବା, ଏସବୁ ଦୁଇଟା ଜିନିଷ ଭିତରେ କେମିତି ବାଲାନ୍ସ ଆପଣ ମେଣ୍ଟେନ୍ କରିପାରୁଥିଲେ?
ଦେଖନ୍ତୁ, ମୋର ପ୍ରିପାରେସନ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଛି 2018ରୁ। ତେଣୁ 2017-18 ସମୟରୁ, 19ରେ ମୁଁ ଗଲି ଆଉଥରେ ଇଣ୍ଟରଭ୍ୟୁ, ତ ସେ ଟାଇମ୍ରୁ ମୁଁ ମଚ୍ ଅଫ୍ the preparation ମୋର ତ ସେମିତିରେ ହେଇଥିଲା। ବଟ୍ ତାପରେ ହଁ, ଚାକିରି କଲା ପରେ ଟିକେ ସମୟର ସ୍କାରସିଟି ଟିକେ ହୁଏ, ତ ଟିକେ ଡିଫିକଲ୍ଟ ହୁଏ ଟାଇମ୍ ବାହାର କରିବା। ବଟ୍ ଷ୍ଟିଲ୍ ଦେନ୍ ଆସିକି ଅଫିସରୁ ତାପରେ ରାତିରେ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବସିକି ପଢ଼ାପଢ଼ି ମୁଁ କରିକି ସମୟ ବାହାର କରେ। ଛୁଟି ଦିନମାନଙ୍କରେ କୁଆଡ଼େ ବୁଲାବୁଲି ଇଆଡ଼େ ସିଆଡ଼େ ନ କରିକି ଟିକେ ଟାଇମ୍ ବାହାର କରେ ଏବଂ ପରୀକ୍ଷା ପୂର୍ବରୁ, ମେନ୍ସ ପୂର୍ବରୁ ହେଲା, ଇଣ୍ଟରଭ୍ୟୁ ପୂର୍ବରୁ ହେଲା, ଟିକେ ଛୁଟି ନେଇକରି ଯଦି ହେଇପାରୁଛି, ତାହେଲେ ଟିକେ ଛୁଟି ନେଇକି ପ୍ରିପାରେସନ୍ ଏସେ ମୁଁ କରେ। ତେଣୁ ସେମିତି ଆପଣଙ୍କୁ ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼ିବ ଯଦି ଆପଣ ଚାକିରି କରୁଛନ୍ତି, ଡିଫିକଲ୍ଟ ଟିକେ ହେବ।
ଚାକିରି କରିକି ଟିକେ ମ୍ୟାନେଜ୍ କରିପାରିଲେ ଆପଣ ବି କ୍ରାକ୍ କରିପାରିବେ। ତେବେ ସର୍ଟଲି ଟିପ୍ସ କ'ଣ ରହିବ ଯେଉଁମାନେ ପ୍ରିପେୟାର ହେଉଛନ୍ତି? ଧୈର୍ଯ୍ୟ ତ ରହିବ, କାହିଁକିନା କୌଣସି ଜିନିଷର ସଫଳତା ମିଳିବନି ଯଦି ହାର୍ଡ଼ୱାର୍କ ନ ହେଉଛି, ସ୍ମାର୍ଟ ୱାର୍କ ନ ହେଉଛି। ତାପରେ ସର୍ଟଲି ଟିପ୍ସ କ'ଣ ରହିବ?
ଟିପ୍ସ ଏହା ରହିବ କି ଆପଣ ନିଜର ଷ୍ଟ୍ରେନ୍ଥସକୁ ଆଇଡେଣ୍ଟିଫାଏ କରନ୍ତୁ। ପ୍ରିପାରେସନ୍ରେ ଯାହା ଯାହା ଜିନିଷ ଦରକାର, ଆପଣ ଟପର୍ସମାନଙ୍କ ଭିଡ଼ିଓ ଦେଖିକି ତ ନିଶ୍ଚିତ ଜାଣିପାରିବେ। ଆପଣଙ୍କ ଷ୍ଟ୍ରେନ୍ଥକୁ ଆଇଡେଣ୍ଟିଫାଏ କରନ୍ତୁ, ଆକର୍ଡ଼ିଂଲି ଗୋଟେ ପ୍ଲାନ୍ ବନାନ୍ତୁ ଏବଂ ପ୍ଲାନ୍କୁ ବହୁତ ପ୍ରାକ୍ଟିକାଲି ଆପଣ ବନାନ୍ତୁ, ଯାହାକୁ ଆପଣ 100% ନହେଲେ ବି ଆଟଲିଷ୍ଟ 75% ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ନିଜେ କରିପାରିବେ ଏବଂ କନସିଷ୍ଟେଣ୍ଟ ରୁହନ୍ତୁ ଏବଂ ନିଜର ଆବିଲିଟି ଉପରେ ଫେଥ୍ ରଖନ୍ତୁ। ଟାଇମ୍ ଲାଗିବ। This is not a sprint, this is a marathon. ତେଣୁ ମ୍ୟାରାଥନ୍ ପୁରା 42 କିଲୋମିଟର୍ସ ଦୌଡ଼ିବା ପାଇଁ ଆପଣ ଜୋସ୍ ରଖନ୍ତୁ। You will definitely make it when the time comes.
ନିଶ୍ଚିତ ଭାବରେ। ତେବେ ସତ୍ୟପ୍ରକାଶଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ସମୟ ଲାଗିବ ଏବଂ ସମୟ ସହ ନିଜ ଉପରେ ବିଶ୍ୱାସ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର, ତାହେଲେ ଯାଇ ସଫଳତା ଆପଣଙ୍କର ହାତକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।